Good morning, welcome to Mona Odia Vlogs. କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog. ଆଉ ଆଜି ହେଉଛି ଭଗବାନ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ଘୋଷଯାତ୍ରା। ଆଉ ବହୁତ ସ୍ପେଶାଲ ଦିନ ଓଡ଼ିଆମାନଙ୍କ ପାଇଁ, ସବୁ ଓଡ଼ିଆମାନଙ୍କ ପାଇଁ, ଯେଉଁମାନେ ପୁରା ପୃଥିବୀର ସବୁ ଜାଗାରେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମୋସନାଲ୍ ଆଉ ବହୁତ ପ୍ରାଉଡ଼ ମୋମେଣ୍ଟ କି ଆମମାନେ ଜଗନ୍ନାଥଙ୍କ ଜାଗାରୁ ବିଲଙ୍ଗ କରୁ। ଆଉ ଆଜିର ଦିନରେ ସମସ୍ତଙ୍କୁ ବହୁତ ସାରା ଗୁଡ୍ ୱିଶେସ୍। ସମସ୍ତେ ଭଗବାନଙ୍କୁ ଟିକେ ସ୍ମରଣ କରନ୍ତୁ। ଏମିତି ବି ସବୁଦିନ ଆମମାନେ ଭଗବାନଙ୍କୁ ଡାକୁ, ବଟ୍ ଆଜି ରଥଯାତ୍ରାଟା, ଭଗବାନଙ୍କ ଦିନଟା ବହୁତ ଗୋଟେ ବହୁତ ସ୍ପେଶାଲ ଆଉ ନିଆରା ଦିନ। ଆଉ ଦେଖନ୍ତୁ କେଲସି କ'ଣ କରୁଛି। ଦେଖନ୍ତୁ, ଏଠି ଶୋଇଛି ସେ, ଉଠିନି ଏଯାଏଁ, ଉଠିନି। Good morning, Kelsey, good morning. ଶୋଇଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:20। ଆଜି ତାର 9:45ରେ ଥେରାପି କ୍ଲାସ୍ ଥିଲା। ତାର ନର୍ମାଲି ସବୁଦିନ 9:45ରେ ଥାଏ। 9:45 ମାନେ ଆମକୁ ଉଠିବାକୁ ପଡ଼ିବ 8ଟାରେ, କାହିଁକିନା 8ଟାରୁ 8:45 ଭିତରେ ଯଦି ରେଡ଼ି ହେବ, ତାହେଲେ ହିଁ 9ଟା ଭିତରେ ପହଞ୍ଚି ପାରିବୁ। ତ ତାର ଖାଇବା ମୁଁ ଗୋଳେଇ ଦେଇଛି, ତାକୁ ଟିକେ ଖୁଆଇଦେବି, ତାପରେ ଆମେ ବାହାରିବୁ ଅଟୋରେ। ବର୍ଷା ହେଉଛି ବାହାରେ। ମୋ ବାବୁ ମନ ଦୁଃଖ କରି ଠିଆ ହେଇଛି।
ସବୁଦିନ ବାବୁ ଲେଟ୍।
କାହିଁକିନା ଯେହେତୁ ଆମମାନେ ରହୁଛୁ ସୁନ୍ଦରପଦାରେ, ଗୋଟେ 11-12 କିଲୋମିଟର ଦୂର ଆମ ଥେରାପି ସେଣ୍ଟରରୁ, ବହୁତ ଲେଟ୍ ହେଉଛି। ଆଉ ଦେଖନ୍ତୁ, ଏଇ ବର୍ଷାରେ ଦୌଡ଼ିଛି କେଲସି। ଦୁଷ୍ଟ ଗଜାନନ ଶିଖେଇବ ମତେ ନା?
ହଁ, ଗଜାନନ ତତେ ଶିଖେଇ ଭଲ ହବ।
କେଲସି, ଦୁଷ୍ଟ କାହିଁ ହେଉଛ?
ତ ଗାଇସ୍, ଆଜି ହେଉଛି ପବିତ୍ର ରଥଯାତ୍ରା।
ଜୟ ଶ୍ରୀ ଜଗନ୍ନାଥ।
ରଥଯାତ୍ରା ବୋଲି ମୁଁ ଆସିଛି। ଆଉ ଆମର ଯେହେତୁ ଇସ୍କନ ରଥ, ତାପରେ ସେଇଠି ଆମର ମାଉସୀ ମା ମନ୍ଦିର ମୋ ଘର ପାଖରେ। ତ ମୁଁ ଏବେ କ୍ଲାସ୍
ତମ ଘର ପାଖକୁ ଜଗା ଆସିବେ ନା?
ଜଗା ସବୁବେଳେ ଆମ ଘର ପାଖକୁ ଆସେ। ଛୋଟବେଳୁ ଆମେ ଦେଖି ଆସିଛୁ। ବାବୁ କି ସୁନ୍ଦର!
ନିଅ।
ଗାଇସ୍, ମୁଁ ଆସିକି ପହଞ୍ଚିଗଲି କ୍ଲାସ୍ରୁ ଘରେ। ଆପଣମାନେ ଦେଖିପାରୁଥିବେ କେଲସିର ନାଟକ ସବୁ ଦେଖିପାରୁଥିବେ। ରେନ୍ ଦେଖିବ ବୋଲି କେଲସି, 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 ରେନ୍, ରେନ୍।
ଖୁସି ଦେଖ କେମିତି ରେନ୍ ହେଲା, ରେନ୍। କି ବାପରେ, କି ଖୁସି! ରେନ୍।
ରେନ୍ କହିଦେଲା। ଚାଲ, ଅଜାକୁ ଦେଖା କରିବା, ଅଜା, ଅଜା।
ଚାଲ ଚାଲ ଚାଲ।
ଚାଲ।
ରେନ୍, ଚାଲ।
ଦେଖା କରିବୁ, ଚାଲ। ଅଜା, ଅଜା ପାଖକୁ ଯିବା, ଅଜା।
ଚାଲ କେଲସି।
ସେଇଟା ମାମା ତୁ ନ ବନ୍ଦ କଲେ ଗ୍ରିଲଟା, ସିଏ ବାରମ୍ବାର ଯିବ। ଓ, close, close the gate, close the door, close the door, close the door. ହଁ, କ୍ଲୋଜ୍ ହେଇଗଲା କେଲସି, କ୍ଲୋଜ୍ ହେଇଗଲା। ଚାଲ। ନାଇଁ, ତାର ଜଲ୍ଦି ଜିଦି ତ ବର୍ଷାକୁ ଯିବି, ଚାଲ। ହଁ, ଯିବୁ ପଛରେ, ଚାଲ ଚାଲ। ହଁ, ଚାଲ। ଆଜା, ଆଜା, ଆଜା ଡାକିଲେଣି। ଚାଲ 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 ଚାଲ। ଏଇଠି ନାହାନ୍ତି ଅଜା, ଏପଟେ ସେପଟେ ଅଛନ୍ତି। ବଲ୍ ନେଇକି ଚାଲ ଚାଲ। ଡାକିଲେଣି, ଡାକିଲେଣି, ଆଜା ଡାକିଲେଣି, ଚାଲ। ହଁ ମାମା, ବଲ୍ ଧରିଲେ ଯିବ ତୋ ସହିତ, ବଲ୍ ଧରିଲେ ତୋ ସହିତ। କେଲସି, ଚାଲେ, ଆଜା ଡାକିଲେଣି, ଆଜା ଚାଲ। ଇଆଡ଼େ, ଇଆଡ଼େ, ଆଜା ଏପଟେ ପ୍ଲେ କରିବା ଆମେ। ହଁ, ସେ ବିସ୍କୁଟ ମାଗୁଛି। ଦେବି, ଦେବି, ଚାଲ ଚାଲ।
ବର୍ଷା ଦେଖିକି ଏତେ ଖୁସି ଯେ ସେ ଗୋଟେ ଘରକୁ ଆସିବାକୁ ରାଜି ନୁହଁ। ବଲ୍, ବଲ୍ ଦେଖ, ବଲ୍।
ବିସ୍କିଟ ବୋଧେ ମାଗୁଛି। ହଉ, ଦଉଛି ର। ତାକୁ ବିସ୍କିଟ ଲୋଭରେ ଗାଇସ୍, ଦେଖିପାରୁଛନ୍ତି ନା, ବିସ୍କିଟ ଲୋଭରେ ସେ ଆସୁଛି। ସେଠି ମାମାକୁ ଦେଖନ୍ତୁ, ବିସ୍କିଟ ଲୋଭରେ ସେ ଯାଉଛି, ସେ ଆସୁଛି, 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 ଆସୁଛି। ଚାଲ ଚାଲ। ଦେଖେ ଆଜା। ହଁ, ସେ ସେଇ ତଳେ ବୁଲୁ।
ଦେ ତାକୁ, ଦେ ଦେ, ବିସ୍କୁଟ ଦେ, ବିସ୍କୁଟ ଦେ ମୋ ଝିଅକୁ।
ତାକୁ ମୁଁ ଫୋନ କରୁଛି, ଟିକେ ମୁଁ ଉଠାଏ।
ଆ ନେ।
ହଁ, ଦେବି ଦେବି, ବିସ୍କୁଟ ଦେବି। ରମ ଏଠି ବସି ପଡ଼େ, ବିସ୍କୁଟ ଦେବି ହେଲା। ଏଠି ବାବା କେମିତି ଲାଗୁଛି ବାବା ଏବେ ଦେହ?
ହଁ, ଦେ।
ଦେଇଛନ୍ତି ପେନ୍ କିଲର ମେଡିସିନ? ଫେଡିସିନ ରାତିରେ ଶୋଇପାରୁଛ?
ହଁ, ପୁରା ଭଲ, କିଛି ଅସୁବିଧା ନାହିଁ, ଭଲ। ହଁ।
ଭଲ ଟ୍ରିଟମେଣ୍ଟ?
ହଁ, ନେ।
ହଉ, ଠିକ୍ ଅଛି। ଆଉ ଆପଣଙ୍କ ସହିତ ପୁଣି କନେକ୍ଟ ହେଉଛି। ଆଜି ତ ରଥଯାତ୍ରା।
ଆଉ ଗୋଟେ
କୁନି ଏବେ ବିସ୍କିଟ୍ ଖାଉଛି।
ନେ, କୋଉଥିରେ ଆଇଲା?
ଖାଇସାରିବ ଅଟୋରେ।
ହଁ, ନେ, ଆଉ ଗୋଟେ ଧର। ହଁ।
ନେ, ଆଜିଠୁ ବିସ୍କିଟ୍ ଆଣି ଯା, ଆଉ ଗୋଟେ ଆଣିଦେ, ଆଉ ଗୋଟେ ନେଇ, ଆଉ ଗୋଟେ ନେଇ, ନେ ନେ ନେଇ, ଆଉ ଗୋଟେ ନେଇ, ଆଉ ଗୋଟେ ବିସ୍କିଟ୍ ନେଇ ମାମା।
ଧରିଦିଅ, ଧରିଦିଅ। ଆ ଗେଲୁ ମୋର, ତା ସୁନା ମୋର, ମୋ ଗେଲୁ ତ ଏଇଠି ରହିବ ଆଉ ଏଇଠି ଦେଖା ହେବି ମୋ ଗେଲୁକୁ।
ଏଇଟା ହିଁ ଅଜୟ ହାଉସ୍, ଏଇଠି ରହିବୁ ମାମା।
ଏଇଠି ରହିଲେ, ଆଗ ଯୋଉ ରହିଥିଲୁ ଏଇଠି, ଏଇଠି ଖେଳିବୁ, ଏଇଠି ଇଏ।
ମୁଁ ଟିକେ ଆସିଥିଲି ଦହିବରା ଖାଇବାକୁ। ଏପଟେ ଦେଖନ୍ତୁ, ଯୋଗୀ ଭାଇ ଦହିବରା ଆଳୁଦମ। ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି ଲୋକାଲ୍ ତ ଜାଣିଥିବେ କେତେ ହିଁ ଫେମସ୍। ଆଉ ମୋଷ୍ଟ ଅଫ୍ the time ଏଇଠିକି ହିଁ ଆସେ, ଦହିବରା ଖାଏ। ବର୍ତ୍ତମାନ ଚେଲସିର ଆଉ ମୋନାର ଅଟୋରେ ପଳେଇଛନ୍ତି ତାଙ୍କ ଘରକୁ। ମୁଁ ବର୍ତ୍ତମାନ ଏଇଠି ଦହିବରା ଖାଇସାରିକି ବାହାରି ଯିବି ଘରକୁ। ପୁରା ବର୍ଷା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଭୟଙ୍କର ବର୍ଷା।
ଗାଇସ୍, ଦେଖନ୍ତୁ କୁନିର ହେଉଛି କେମିତି ଦୁଷ୍ଟାମି ତାର ଆରମ୍ଭ ହେଇଛି। ସିଏ ଖାଲି ଫୋନଟା ଦେଖିବ ମାନେ ଖାଲି ମାଗିବ, ତାର ଖାଲି ଆକ୍ଟିଂ ଷ୍ଟାର୍ଟ ହବ ଏମିତି। Teeth, teeth, lips, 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 nose କାଇଁ? ନୋଜ୍, ନୋଜ୍ କାଇଁ ତମର? ନୋଜ୍। ଆଇଜ୍ କାଇଁ? ଆଇଜ୍, ଆଇଜ୍। କେଲସି, ତ ଆଖି କାଇଁ? ଆଖି, ଆଖି, ଆଇଜ୍, ଆଇଜ୍। ମୁଣ୍ଡ, ମୁଣ୍ଡ କାଇଁ? କହିବନି? ମୁଣ୍ଡ, ମୁଣ୍ଡ। ଆଉ ତ ହାତ କେମିତି କଲୁ? ସେ ଚୁ ଚୁ କରିଦେଲୁ। ଏ ଯୋଉ ହଁ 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 କାଶିଲା, ସେଇଟା ହଉଛି ଆକ୍ଟିଂ ତାର। ଆଉ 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 କେଲସି, କେମିତି ଏମିତି କରିକି ଏମିତି ଏମିତି କରିବୁ? ସେ କଲୁ, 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 କେମିତି କେମିତି? ହୁଁ ହୁଁ ହୁଁ।
ମୁଁ ଆସି ପହଞ୍ଚି ଯାଇଛି ସୁନ୍ଦରପଦା ଘରେ। ଆଉ ମୋନାର ତାର ତ ସେପଟକୁ ପଳେଇଲେ, ଆଉ ମାନେ ୟୁନିଟ୍ 8 ତାଙ୍କ କ୍ୱାର୍ଟରକୁ। ମୋର ଛୋଟ ମୋଟ ଟିକେ ଟିକେ କାମ ଅଛି, ଆଉ ଟିକେ କପଡ଼ା ଶୁଖେଇବାର ଅଛି। ୱାସିଂ ମେସିନ୍ ପଡ଼ିଥିଲା କାଲି ରାତିରୁ, ଆଉ ଶୁଖା ହେଇନି, ଯେହେତୁ ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି, ଲଗାତାର ପୁରା ବର୍ଷା ଛେଚୁଛି। ଆଉ ଏବେ ବି ଝିପ୍ ଝିପ୍ ବର୍ଷା ହେଉଛି, ଯେହେତୁ ଆଜି ପବିତ୍ର ରଥଯାତ୍ରା। ବର୍ଷା ତ ହୁଏ, ଆପଣ ଜାଣିଥିବେ। ଆଉ ବର୍ଷାରେ ରଥ ଟାଣିବାର ମଜା ଅଲଗା। ଆଜି କେମିତି କ'ଣ ରଥ ଦେଖିବାକୁ ଯିବା, ଇସ୍କନ ମନ୍ଦିରରୁ ପ୍ରଭୁ ଜଗନ୍ନାଥ ଆସନ୍ତି ମାଉସୀ ମା ମନ୍ଦିର, ଯେଉଁଟାକି ୟୁନିଟ୍ 8ରେ ଅଛି, ସେଠିକି ତ ଯିବାର ଅଛି। ତା ସହିତ ଯାହା ବି ମୋନା ସେପଟେ କରୁଛି, ସିଏ ସେୟାର କରିଥିବ। ସାଇମଲ୍ଟେନିୟସଲି ମୁଁ ବି ଭିଡ଼ିଓସ୍ ଟିକେ ବନଉଛି। ମୋ କାମ ଟିକେ ସାରିଦେବା, ତାପରେ ମୁଁ ଏକାଥରେ ଗଲାବେଳକୁ ସେପଟକୁ ଆମେ ଭିଡ଼ିଓ ସେୟାର କରିବା। ବାସ୍, କପଡ଼ା ହେଇଗଲା ଶୁଖା। ଦେଖନ୍ତୁ କେତେ କମ୍ ସ୍ପେସ୍ରେ କେତେ କପଡ଼ା ଶୁଖି ପାରୁଛି, ବହୁତ ବଢ଼ିଆ। ବାସନ ମଜା କାମ ଷ୍ଟାର୍ଟ। ଆଉ ବହୁତ ହସ ଲାଗେ ମୋତେ ଯେତେବେଳେ ମୁଁ ଏଇ କଥାଟା କହେ କି ଏତିକି ବାସନ ପଡ଼ୁଛି, ମାଜିବାର ଅଛି। ଦେଖନ୍ତୁ, ଷ୍ଟାର୍ଟ ହେଇଯିବ, ଚାଲ।
ଏଇ ବାସନ ମଜାଟା ଗୋଟେ ଡେଲି ରୁଟିନ୍, ଯେଉଁଟାକି ଆପଣଙ୍କର ୟୁଟେନ୍ସିଲ୍କୁ କ୍ଲିନ୍ ରଖିବା ଗୋଟେ ହାଇଜିନ୍ ପାରାମିଟରରେ ଯାଏ। ସବୁବେଳେ ଆପଣ ନିଜର ଆଟଲିଷ୍ଟ ନିଜର ଯେଉଁଟା କାମ, ଯେମିତିକି ବହୁତ ବେସିକ୍ କାମ, ଘର ଓଳା ପୋଛା, ବାସନ ମଜା, ଏଇସବୁ ଜିନିଷ ବହୁତ ଜରୁରୀ। ଘରର ସବୁ କାମ ଆମେ ସବୁବେଳେ ମିଳିମିଶି କରୁ। ଆମେ କେବେ କାହାକୁ ବି ଜଜ୍ କରୁନି। କେଉଁ କାମଟା ସେମିତି କିଛି କିଛି ବି କୌଣସି କାମ ବି ଯେମିତି ନାହିଁ ଯେଉଁଟାକି ଜରୁରୀ କି କେବଳ ମୁଁ କରିବି କି କେବଳ ମୋନା କରିବ। ମୋତେ ଭଲ ଲାଗେ, ମାନେ ଗୋଟେ ଜୀବନ ସାଥୀ, ଗୋଟେ ବେଷ୍ଟ ଫ୍ରେଣ୍ଡ, ଗୋଟେ ଟ୍ରୁ ଫ୍ରେଣ୍ଡସିପ୍ ଆମର ଡେ ୱାନ୍ରୁ। ତାପରେ ତ ଆମମାନଙ୍କର ମ୍ୟାରେଜ୍ ହେଲା କି ଯାହା ବି, ବଟ୍ ଡେ ୱାନ୍ରୁ ଆମେ ଯେହେତୁ ବେଷ୍ଟ ଫ୍ରେଣ୍ଡ, ମୁଁ ତାର ସବୁ ପରିସ୍ଥିତିରେ, ସବୁ ପ୍ରକାର ଜାଗାରେ, ସେମିତି ସିଏ ବି ମୋ ସହିତ ସବୁ ପରିସ୍ଥିତିରେ, ସବୁ ପ୍ରକାର ଜାଗାରେ ମୋ ସହିତ ଥାଏ। ତ ସେଇଟା ହିଁ ସେଇ ଗୋଟେ ହିଁ ଜିନିଷ ଯେଉଁଟାକି ଆମକୁ, ସେଇ ଜିନିଷଟା ଆମକୁ ବହୁତ, ଆମ ଦୁଇ ଜଣଙ୍କୁ ବହୁତ କନେକ୍ଟ କରିକି ରଖେ, ଯୋଡ଼ିକି ରଖେ। ଛୋଟ ଛୋଟ କଥା ଆପଣ ସେୟାର କରୁଛି। ଆଉ ଯେହେତୁ ଆପଣମାନେ ଆମ ପୁରୁଣା ଭିଡ଼ିଓଜକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଗରୁ, ଏଇ ଟାଇପ୍ର ହିଁ ଭିଡ଼ିଓଜ ଆମେ ବନାଉ, ଯେଉଁଟାକି ବହୁତ ର ଆଉ ବହୁତ ରିଏଲ୍ ଆଉ ର ଭିଡ଼ିଓଜ ଆମେ ଚେଷ୍ଟା କରୁ ସବୁବେଳେ ବନେଇବା ପାଇଁ, କାହିଁକି ନା ଆମକୁ ସେଇ ୱେଟା ପସନ୍ଦ, ମାନେ ସେଇ ପ୍ରକାର ଭିଡ଼ିଓ, ସେଇ ପ୍ରକାର ମାନେ ସେଇ ଟାଇପ୍ର ହିଁ ପସନ୍ଦ ଭିଡ଼ିଓଜ ବନେଇବାଟା। ତ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଟାଇପ୍ର ଭିଡ଼ିଓସ୍ ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଏଇ ସବୁ ଜିନିଷ ଆମର ଡେଲି ଲାଇଫ୍, ଡେଲି ରୁଟିନ୍। କୌଣସି ମୁଁ ଫିଲ୍ କରେ କୌଣସି କାମ ଛୋଟ ବଡ଼ ନଥାଏ ଆଉ କୌଣସି କାମକୁ ନେଇକି କାହାକୁ କେବେ ଜଜ୍ କରିବା କଥା ନୁହଁ। ସବୁ କାମର ମର୍ଯ୍ୟାଦା ଅଛି।
ଭିତରକୁ ଚାଲ। ମାମୁଁ ସେ ଘରେ।
କେଲସି, ଆସେ ଯିବା, ଅଜା ପାଖକୁ ଯିବା। ହଁ, ଆ ମାମା, ବାହାରକୁ ନାହିଁ, ବାହାରକୁ ନାହିଁ, ଚାଲ ଭିତରକୁ ଯିବା। ମାମୁଁ ଆସିଛି ଗୋଟେ, ସେ ଗୋଟେ ମାମୁଁଟେ, ବବଲୁ ମାମୁଁ, ଚାଲ। ତ ମୋ ପିଇସିଙ୍କ ପୁଅ ଆସିଛି ଏବେ, ବବଲୁ, ବାବାଙ୍କୁ ଦେଖିବା ପାଇଁ। ଆଜି ତୁମ ଭିଡ଼ିଓରେ ଆସିଛୁ ନା?
ମୁଁ ଓଦା ହେଇଛି।
ଛୁଆଟା ବର୍ଷାରେ ପୁରା ତିନ୍ତି ତିନ୍ତିକି ଆସିଛି ଏତେ ବାଟ।
ତାର ପଳେଇବୁ।
ଏତେ ବର୍ଷାରେ ପିଲାଟା ଓଦା ହେଇକି ଆସିଥିଲା, ଯାଉଛି ଏବେ।
ବର୍ତ୍ତମାନ ମୁଁ ଯାଉଛି ୟୁନିଟ୍ 8, ଆଉ ସେଇଠି ରଥ ଟଣା ବର୍ତ୍ତମାନ ହେଉଥିବ। ବର୍ଷା ଝିପ୍ ଝିପ୍ ହେଉଛି। ଦେଖିବା କେମିତି କ'ଣ ମୁଁ ପହଞ୍ଚିବି ସେଠି ଆଉ କ'ଣ କେମିତି କରିବୁ, ଆପଣଙ୍କ ସହିତ ସେୟାର କରିବୁ। ଆଉ ରଥ ଟଣା ବୋଧେ ଷ୍ଟାର୍ଟ ହେଇଗଲାଣି।
ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ଆମମାନେ
ହ୍ୟାଲୋ।
ରହିଥା, ଉପରକୁ ଟେକି ଦେଇ ଦେଖାଯିବ। ଦେଖିପାରୁଥିବେ, ଆମମାନେ ବାହାରିଲୁ ଏବେ ରଥ ଦେଖିବା ପାଇଁ। ଆମମାନେ ଏବେ ଚାଲିଲୁ ରଥ ଦେଖିବା ପାଇଁ। ଠାକୁର ଆସିସାରିଲେଣି ଆଉ ମୁଁ ଟିକେ ଘରେ ରେଷ୍ଟ ନେଇଯାଇଥିଲି।
ଆସିସାରିଲେଣି?
ହଁ, ଅଲମୋଷ୍ଟ ସେଇ ପାଖାପାଖି ହେବେଣି। ପହଣ୍ଡି ଷ୍ଟାର୍ଟ ହେଇଯାଇଥିବ ବୋଧେ, କାହିଁକିନା ଅନ୍ଧାର ବି ହେଲାଣି। ବର୍ଷା ଟିକେ କମିଛି, ମାନେ ଜୋର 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 ଦୌଡ଼େଇଥିବେ। ହଁ।
ରଥ ଟଣା ସେ 5ଟା ପରେ।
ଆଉ ଜିତୁ ସେମିତି ବଡ଼ ଛତାରେ କୁନିକୁ ନେଉଛନ୍ତି ଆଉ ଆମେମାନେ ମୋର ଏଇ ଛତାରେ ମୁଁ ନେଉଛି ଏକୁଟିଆ ନିଜକୁ ନିଜେ। ହଁ।
ମାନେ ଯାହା ବି ହଉ, ରଥଯାତ୍ରା ହଉ କି କ'ଣ ପୂଜା ହଉ, ସବୁବେଳେ ମଥୁରା କେକ୍, ମଟର ସୁପ୍।
ସବୁ ଦେଖି ସାରିଲଣି? ଓକେ, ଠିକ୍ ଅଛି, ଚାଲନ୍ତୁ। ମାନେ ଠାକୁରଙ୍କୁ ଦର୍ଶନ କଲାବେଳେ, ରଥଯାତ୍ରା ଦେଖିଲା ବେଳେ ଆପଣମାନଙ୍କ ସହିତ କନେକ୍ଟ କରୁଛି। ତ ଗାଇସ୍, ଦେଖନ୍ତୁ।
ଫାଇନାଲି ଆସନ୍ତୁ।
କୁନି ବହୁତ ହାପି ଅଛି। ତାକୁ ବାବୁ ବହୁତ କ୍ରାଉଡରେ ତାକୁ ପ୍ରୋବ୍ଲେମ ହେଉଛି, ବଟ୍ it's okay. ସେ ଠାକୁରଙ୍କ ପାଖକୁ ଯିବ, ଠିକ୍ ଫିଲ୍ କରିବ।
ସରବତ ଦିଅନ୍ତୁ, ହାତକୁ ହାତ ବଢେଇ ଦିଅନ୍ତୁ।
ତ ଗାଇସ୍, ସିଏ ବହୁତ କାନ୍ଦୁଛି, ତାକୁ ଲାଉଡ ନଏଜେସର ପ୍ରୋବ୍ଲେମ ହେଉଛି, ସେଥିପାଇଁ ଆମେ ତାକୁ ନେଇପାରୁନୁ ଭିତରକୁ। ଏକଦମ ସେ ବହୁତ ଜୋରରେ ହିଁ ମାନେ ତାକୁ ପ୍ରୋବ୍ଲେମ ହେଲା।
କିନ୍ତୁ ଜଗାକୁ ଦେଖିକି ଟିକେ ଚୁପ୍ ହଉଛି।
ଜଗାକୁ ଦେଖିକି ଚୁପ୍ ହେଲା।
ବହୁତ ଏକ୍ସଟ୍ରିମ୍ କାନ୍ଦୁଛି। ତ ଦେଖିବା, ଦର୍ଶନ ତ କରିଦେଲେ, ବାସ୍ ଦେଖିବା ଏ ପାଖକୁ ଯାଇପାରିଲେ ଯାଇପାରିବା, ନହେଲେ ଫେରିବା।
ସମସ୍ତେ ଠିଆ ହେଇଛନ୍ତି।
ବାବୁ।
ଜ୍ୟୋତ୍ସ୍ନା ମହାରଣା।
ବାବୁ।
ଯୋଉଠାରେ ବି ଅଛ, ଟିକେ ଦୟାକରି ବଳଭଦ୍ରଙ୍କ ରଥ ନିକଟକୁ ପଳେଇ ଆସ।
କି ଭିଡ଼!
ତମର ମମି ଏପଟେ ଠିଆ ହେଇଛନ୍ତି। ଜ୍ୟୋତ୍ସ୍ନା ମହାରଣା, ଯଥାଶୀଘ୍ର ପଳେଇ ଆସ। ଯୋଉଠି ଅଛ, ତମ ମମି ଏଠାରେ ଅପେକ୍ଷା କରିଛନ୍ତି। ବଳଭଦ୍ରଙ୍କ ରଥ ନିକଟକୁ ପଳେଇ ଆସ। ଲକ୍ଷ୍ମୀ ପ୍ରିୟା ଏବଂ ଆଉ ସସ୍ମିରେଖା।
ମୁଁ ଜଗା ପାଖକୁ ଯାଇକି ଆସିବି, ତୁ ଥିବୁ।
ଲକ୍ଷ୍ମୀ ପ୍ରିୟା ଏବଂ ସସ୍ମିରେଖା, ଯୋଉଠାରେ ଅଛ, ତମର ସାଙ୍ଗମାନେ ଅପେକ୍ଷା କରିଛନ୍ତି ବଳଭଦ୍ରଙ୍କ ରଥ ନିକଟକୁ। ରଥ ସମ୍ମୁଖରୁ ଟିକେ ଦୂରେଇ ଯାଆନ୍ତୁ, କାରଣ
ଆଉ ମନା ହେଇଛି ଭିତରକୁ ଜଗନ୍ନାଥଙ୍କ ଦର୍ଶନ କରି ଆସିବା। ଯେହେତୁ କେଲସିକୁ ସାଉଣ୍ଡରେ ପ୍ରୋବ୍ଲେମ୍ ଦେଖନ୍ତୁ, ସେଥିପାଇଁ ତାର କାନ୍ଦ କୋଉ ଟାଇପ୍ର। କେଲସି, ପାପା କାଇଁ? ପାପା, ପାପା, ପାପାକୁ ଉମା କରିଦିଅ। କେଲସି ଦେଖୁଛି ଭଗବାନ।
କରନ୍ତୁ। ନିଜର ମୋବାଇଲ ଫୋନ ହଉ, ମନି ପର୍ସ ହଉ କିମ୍ବା ସୁନା ଚେନ୍ ପିନ୍ଧିଛନ୍ତି, ତାର ଯତ୍ନରେ ରଖନ୍ତୁ। ଚୋରମାନଙ୍କ ପ୍ରତି ଟିକେ ସାବଧାନ ରୁହନ୍ତୁ।
ଉମା ପାପା।
ଶୃଙ୍ଖଳିତ ଭାବରେ ଦର୍ଶନ ଲାଭ କରନ୍ତୁ। ସମସ୍ତଙ୍କ ଅନୁରୋଧ, ଅଯଥାରେ ଗହଳି କରନ୍ତୁ ନାହିଁ।
ହାମି କରିଦିଅ, ହାମି।
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ସମସ୍ତ ଭକ୍ତମାନଙ୍କ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ପୋଲିସ ଭାଇମାନଙ୍କ ସହିତ ସହଯୋଗ କରନ୍ତୁ। କାହାକୁ ଅସୁବିଧା ହେଉଛି, ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଅଛି, ସେଠାରେ ଯୋଗାଯୋଗ କରନ୍ତୁ। କୌଣସି ପ୍ରକାର ଅସୁବିଧା ହେଲେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
କିଛି ନାହିଁ, କିଛି ନାହିଁ। ମିଠୁ, ମିଠୁ, ମିଠୁ ଖାଇଦିଅ। ଦର୍ଶନ କରିକି ବର୍ତ୍ତମାନ ଫେରୁଛୁ।
ବାବୁ ଯାଇପାରିଲାନି ଭିତରକୁ।
ଜଗା, ବଳଭଦ୍ର, ସୁଭଦ୍ରା। ନାଇଁ, ମୁଁ ଦର୍ଶନ ତ କଲି ନା, ଜଗାକୁ ତ ଦେଖିଲି ନା। ଜଗାକୁ ଦେଖିଦେଲେ ସବୁ କିଛି ହେଇଯାଏ ବାବୁ, ସବୁ କିଛି ମନର
ବାବୁ, ମୋର ଆଜି ଏକ୍ସପିରିଏନ୍ସ ମୁଁ ସେୟାର
ଦୁଃଖ, କଷ୍ଟ, ଖୁସି ସବୁ ତା ସହିତ ସେୟାର ହେଇଯାଏ।
କାନ୍ଦିଲି, ରଥ ଧରିକି କାନ୍ଦିଲି ଆଉ ଆସିଲିନି।
ଆଉ ଆପଣ ଜାଣିଥିବେ, କେଲସିର ଯେହେତୁ ସେନ୍ସରି ଇସ୍ୟୁଜ୍ ରହୁଛି, ତାକୁ ବହୁତ ଗହଳି କି ବହୁତ ସାଉଣ୍ଡକୁ ବହୁତ ଏକ୍ସଟ୍ରିମ୍ ପ୍ରୋବ୍ଲେମେଟିକ୍ ପ୍ରୋବ୍ଲେମ୍ ହୁଏ ତାକୁ, ଯେଉଁଟାକି ସେଥିପାଇଁ ସେ ଅତ୍ୟଧିକ କାନ୍ଦୁଥିଲା।
ଏତେ କ୍ରାଉଡେଡ୍ ଏରିଆରେ ସେ ବହୁତ
ସେଇଟା ତାର ଗୋଟେ
ଏଇଟା ଅଟିଜମର ଗୋଟେ part, we have to deal.
ଅଟିଜମର part.
କଣ କରିବି?
ଯେଉଁଟାକି ଅଳ୍ପ ସାଉଣ୍ଡ ବି ତାଙ୍କୁ ବହୁତ ଅଧିକା ଲାଗେ, ଯେଉଁଟାକି ନର୍ମାଲ ଟଲରେଟ୍ କରିପାରିବ ଗୋଟେ ନର୍ମାଲ ପିଲା, କିନ୍ତୁ ସେମାନେ ସେ ସାଉଣ୍ଡଟା ଟଲରେଟ୍ କରିପାରନ୍ତିନି। ଆଉ ବଟ୍ it's okay, ତାକୁ ଆମେ ଦୂରରୁ ଦୂରରୁ ଦେଖେଇକି ଆଣିଦେଲୁ।
ବାବାଙ୍କ ପାଇଁ ଭୋଗ ଆଣିଛି ଆଉ ତୁଳସୀ ପତ୍ର ବି ଆଣିଛି। କୁନି ପାଇଁ ବି ଆଣିଛି। ରଥ ଦେଖିକି ଆସିଲୁ। ରିଟର୍ନ ଆସୁ।
ଏମିତି ପିନ୍ଧିଛି।
ହଁ, ତୁ ତ ଏଭରଗ୍ରୀନ୍ ନା, ଓଭର ଷ୍ଟାଇଲ ତୋର। ହଁ ବା, ଟୁଟୁ ବାବୁ ଯାଉଥିଲେ, ଯାଇଛନ୍ତି ବୋଧେ।
ରଥ ଦେଖିଲୁ? ହଁ, ଜଗା ଦେଖିଲୁ? ଜଗାରେ ଦେଖିଲୁ, ଜଗା ଦେଖିଲୁ? ଆମ ଲାଇନ ନାଇଁ ଲୋ ଛୁଆ।
ହଁ ପରା, ତୁ ଧରିଥା, ମୁଁ ଘରୁ ଆସୁଛି। ବାବୁ, କୁନିକୁ ଧରିଥିବୁ। ସେ ଖାଇଲାନି ଟିକେ, ତାକୁ ପାଦୁକଟା ଟିକେ ଦେଇଦଉଛି। ଓହୋ ମାମା, ଦେଖେ, ବାବାଙ୍କ ପାଇଁ ଆଣିଛି। ଜଗା ପାଖରୁ ଯାଇକି ରଥରୁ ଛୁଇଁକି ମାଗିକି ଆଣିଛି ପ୍ରସାଦ ତୋ ପାଇଁ, ବାବାଙ୍କ ପାଇଁ।
ଠିକ ଅଛି।
ଟିକେ ବାବାଙ୍କୁ ଟିକେ ନାକୁ ଦେଇଦେ। ଏଇଟା ଟିକେ ଦେଇଦେ, ତୁଳସୀ ଟିକେ ଦେଇଦେ, ତୁ ନେ।
ଟିକେ ତୁଳସୀ ପାଇଦେ। ଦେହ ତ ଖରାପ।
ମୁଁ ଏକୁଟିଆ ଯାଇଥିଲି, ଏମାନେ ବାହାରେ ଠିଆ ହେଲେ, ପୁରା ଠେଲା ପେଲାରେ ପୁରା ପଶିଲି, ଠିଆ ହେଲି, ଠିଆ ହେଇକି।
ଶୁଣ, ମଝିରେ ସନ୍ଧ୍ୟାବେଳେ ଆସ।
ହଁ, ଟିକେ ଗହଳି କମିଥିବ, ଭିତରକୁ ଯାଇକି ଆରାମରେ ଦେଖିବେ।
ଭିତରକୁ ଯିବ, ଆରାମସେ ଥୁଆ ହେଇ ଠାକୁର ଥିବେ, ଭଜନ ହଉଥିବ, ତମେ ଚଢିବ, ଝିଅ ଦେଖିବ, ଭଲ ହେବ ସେଠି। ଛିଡ଼ା ହେଇକି।
ସେ ମାମା ବହୁତ କାନ୍ଦିଲା, ବହୁତ କାନ୍ଦୁଛି। ଟୋଟାଲି ଗହଳି ନା, ସାଉଣ୍ଡ ହଉଛି ଜୋରେ, ଲୋକଙ୍କର ଆବାଜ ଗୁଡାକ ହୁଆ ହୁ, ତାକୁ ଏମିତି କାନକୁ ଏମିତି ଶୁଭୁଥିବ।
ତମେ ଏପଟିଆ ଆଣିବ ତାକୁ, ସେପଟିଆ ଗଲେ ଗହଳି, ସାଉଣ୍ଡ ଆବାଜ ଶୁଭିବ। ତମେ ଏପଟେ ତାକୁ ବୁଲେଇକି ନେଇକିରି କରିବ, ଦେଖେଇବ। ନେଇକି ଭିତରକୁ ଯିବ, ତାଙ୍କ ପ୍ରୋଗ୍ରାମ ହଉଛି ତାକୁ ସେଇଠି ନେଇ ଦେଖେଇବ। ସେ ଜଗା ଦେଖିଲେ ଖୁସି ହବ।
ହଁ ପରା, ଜଗା ଦେଖି ଚୁପ୍ ହେଲା।
ପୁଅ ତ କାନ୍ଦିଲା ଆଜି, ଜଗା ଦେଖିବି, ଜଗା ଦେଖିବି କହି। ରାସ୍ତାରେ ଗୋଟେ ଜାଗାରେ ହେଇଥିଲେ, ସେଇଠି ତାକୁ ଓହ୍ଲେଇକି ଦେଖେଇ, ଭିଡ଼ିଓ କରି, ସବୁ କରି ତାକୁ ନେଇକି ଆଇଲି। କାନ୍ଦିଲା, ମୁଁ ଯିବି ଜଗା ପାଖକୁ।
କରେଣ୍ଟ ଆମର ପଳେଇଛି, ତମେ ଯାଉଛୁ ଭାରି ନା ଓହ୍ଲେଇବାନି, ଓହ୍ଲେଇବାନି।
ନୂଆ ଗୋଟେ ଖୋଲିଛି, ଦେଖନ୍ତୁ, ଦ ଭେଜ୍ ବକ୍ସ। ବହୁତ ବଢ଼ିଆ ଆଇଟମ୍ ସବୁ ଅଛି। ଦେଖନ୍ତୁ ଆଇଟମ୍। ଏଇଟା ଖୋଲିଛି ସୁନ୍ଦରପଦା ରୋଡ଼, କେଉଁଠି ଜାଣିପାରୁଥିବେ, ଚମ୍ପତି ପେଟ୍ରୋଲ ପମ୍ପ ପାଖରେ। ଭଲ ଅଛି ନା ବାବୁ?
ଖାଲି ଟେଷ୍ଟ ଜାଣିବା ଆଉ କେମିତି ଅଛି, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବା।
ତାପରେ ନହେଲେ ଆମେ ରୋଲ୍ ଆଉ ନୁଡଲ୍ସ ନେଇଛୁ।
ଗୋଟେ ରୋଲ୍।
ଯଦି ବେଶୀ ଭୋକ ଲାଗିଲା, ଇଏ ଅଛି ନା, କର୍ନ ଅଛି।
ଗଲା।
କର୍ନ ଅଛି ନା, ବନେଇ ହବ। କେଲସି।
ପଡ଼ିବୁ।
ଦୁଷ୍ଟାମି ଚଲେଇଛି। ଆଉ ଭେଜ୍ ସୁପ୍ ଭଲ ଅଛି, ଭେଜ୍ କ୍ଲିୟର ସୁପ୍ ନା?
ଏଇଟା ମଞ୍ଚ।
ମାଂସ। ବଢ଼ିଆ କ୍ୟୁଟ୍ ହେଇଛି ଦୋକାନଟା ନା? ମୋର ଇଚ୍ଛା ଥିଲା ଆଜି ଏଇଟା ଗଲାବେଳେ ଦେଖିଲି, ମୋ ଇଚ୍ଛା ଥିଲା କ'ଣ ଗୋଟେ ଖାଇବି, ତାପରେ ପଳେଇଲି। ଆଉ କେଲସି ଏମିତି କହିବ ଦାଇ ନିଶ, ତାର ଦାଢ଼ି ସହିତ ନିଶଟା ଫ୍ରି।
ତାର ସବୁ ଗୋଟେ ସହିତ ଦୁଇଟା।
ଆଖି କହିଲେ ପାଟି, ନାକ, କାନ ଆଉ ମୁଣ୍ଡ ଫ୍ରି।
ବର୍ଷା ପୁରା ଘର ପାଖାପାଖି ହେଲା ବେଳକୁ ଜୋରେ ପକେଇଲା ନା?
ଓହୋ, ଆଜି ବହୁତ ଭୟଙ୍କର ବର୍ଷା ହେଇଛି, ପୁରା ବର୍ଷା ହେଇଛି ସକାଳୁ, ଛାଡ଼ି ହିଁ ନାହିଁ। ମାନେ ଯାହା ହେଲେ ବି ଝିପ୍ ଝିପ୍ ତ ଟିକେ ଟିକେ ହେଇଛି, ଆଉ ପୁରା ମଝିରେ ବର୍ଷା କାଚିଛି। ପୁଣି କାଲି ରଥ ଟଣା ହେବ। ଏଇ ଜିନିଷଟା ବହୁତ ମାନେ କେଉଁ କେଉଁ ବର୍ଷ ହୁଏ ଏଇ ଜିନିଷଟା ଆମେ ବି ଶୁଣିଛୁ, କେଉଁ କେଉଁ ବର୍ଷ ହୁଏ। ତ ସେଥି ଭଗବାନଙ୍କର ଏଇଟା ଗୋଟେ ଲୀଳା କି ଭଗବାନ ୱେଟ୍ କରିଥାନ୍ତି, ଯେମିତିକି ଗୋଟେ ମଣିଷ ମନରେ ୱେଟ୍ କରିଥାଏ କି କେବେ ରଥଯାତ୍ରା ହେବ ହୁଅନ୍ତାନି, ମୋର ଗୋଟେ ଆଶା ଅଛି, ମୁଁ ରଥ ଦେଖିବି, ମୁଁ ଜଗାକୁ ରଥରେ ବସିକି ଯାଉଥିବାର ଦେଖିବି। ସେ ଏଗୁଡ଼ା ନା ବହୁତ ବଡ଼ ବଡ଼ ଅଭିଳାଷ, ଆଶା, ସେଇଟା ଫୁଲଫିଲ୍ ହେବାଟା ବି ଯେଉଁମାନେ ସେମାନଙ୍କର ସତରେ ସୌଭାଗ୍ୟ। ସେଇ ଯେଉଁ 10 ଲକ୍ଷ 15 ଲକ୍ଷ ଲୋକ ନା, ସେମାନେ ସତରେ କିଛି ପୁଣ୍ୟ ନିଶ୍ଚୟ କରୁଛନ୍ତି, ସେଥିପାଇଁ ତାଙ୍କୁ ଜଗାର ଦର୍ଶନ ରଥଯାତ୍ରାରେ ହୁଏ।
ଜଗାର ଦର୍ଶନ।
ତ
ରଥ ଉପରେ ହୁଏ।
ପୁରା ଦୁନିଆର ମାଲିକ ସିଏ, ପୁରା ୟୁନିଭର୍ସର ମାଲିକ ସେ। ଆଉ ଜଗା ଆଖିକୁ ଦେଖିଲେ ହିଁ ଆଖିରେ ଲୁହ ଆସିଯାଏ। ତ ମୋନା ଯେତେବେଳେ ଆସିଲା, ଠାକୁରଙ୍କୁ ଦେଖିକି ପୁରା କାନ୍ଦି କାନ୍ଦି ଆସିଲା। ମୁଁ ବୁଝିପାରିଲିନି କ'ଣ ହେଲା।
ସେ ଭାବିଲା, ତୁ ଭାବିଲୁ ବୋଲି, କି ଟାଣା ଉଟରା କଲା କି କଣ ମିସବିହେଭ କଲା।
ମୁଁ ଭାବିଲି କ'ଣ ଗୋଟେ ହେଇଗଲା। କ'ଣ ଗୋଟେ ହେଇଗଲା। ଆଉ ତ ହୁଏ ନା, ମାନେ ଗହଳି ଭିତରେ ଆପଣ ଜାଣିଥିବେ, ବହୁତ ମାନେ ଅଭଦ୍ରାମି କରନ୍ତି ପିଲାମାନେ ଅଛନ୍ତି।
ଏଇଟା ସତ କଥା। କିନ୍ତୁ ମୁଁ ନିଜକୁ ପୁରା ପ୍ରୋଟେକ୍ଟ କରି କରି ହିଁ ଯାଉଥିଲି।
କିନ୍ତୁ ନିଜକୁ ପ୍ରୋଟେକ୍ଟ କରିବା ଜରୁରୀ, କାହିଁକିନା ପୁରା ଗହଳି, ପୁରା ଭିଡ଼ ଭିତରେ ମୋତେ ବି ସେ ଦେଖା ହଉନି, ଏତେ ଭିଡ଼। ଆଉ ମୁଁ ଝିଅକୁ ଧରିଛି, ଝିଅ ପୁରା ଏକ୍ସଟ୍ରିମ୍ କାନ୍ଦୁଛି।
ମୁଁ ଯିବି ଜଗା
ତାର ଇଚ୍ଛା ହେଲା ମୁଁ ଯିବି ଜଗା ପାଖକୁ, ଜଗାକୁ ଦେଖିକି ଆସିବି। ଜଗା ପାଖରୁ ପ୍ରସାଦ ନେଇକି ଆସିଲା, ବହୁତ ବଢ଼ିଆ। ବାବାଙ୍କୁ ବି ପ୍ରସାଦ ଦେଲା। ତାଙ୍କ ଦେହଟା ଜଲ୍ଦି ରିକଭର ହେଇଯାଉ। ହୋପଫୁଲି ସେ ବହୁତ ଜଲ୍ଦି ରିକଭର କରିଯାଉଛନ୍ତି ନା ବାବୁ? ଆଉ କେଲସି ପାଇଁ ଆମକୁ ବହୁତ ୱରିଡ୍ ଲାଗିଲା।
ମାନେ ବହୁତ ବଡ଼ ଇନସିଡେଣ୍ଟ ଆଜି ହେଲା।
କେଲସି
କ'ଣ ନା, ଆକ୍ଚୁଆଲି ଯେଉଁମାନେ ଅଟିଷ୍ଟିକ୍ ତାଙ୍କ ପାଇଁ ସାଉଣ୍ଡ ଇସ୍ୟୁଜ୍, ମାନେ ତାଙ୍କର ସେନ୍ସରି ଇସ୍ୟୁଜ୍ ବହୁତ ଥାଏ। ଯେମିତିକି ଏବେ ସେ କିଛି ଅଧିକା ସାଉଣ୍ଡ, ବହୁତ ସାରା କ୍ରାଉଡ଼େଡ଼ ଲୋକ ଥିବେ, ସାଉଣ୍ଡ ହେଉଥିବ, ଡିଫରେଣ୍ଟ ଟାଇପ୍ସ ଅଫ୍ ସାଉଣ୍ଡକୁ ସେମାନେ ପ୍ରୋସେସ୍ କରିପାରନ୍ତିନି। ଆଉ ସେଥିପାଇଁ ତାଙ୍କୁ ବହୁତ ଡିଫିକଲ୍ଟି ହୁଏ ସେଇ ଜିନିଷ ସହିତ ସେଇ ସମୟ ସହିତ ଡିଲ୍ କରିବା ପାଇଁ।
ସେମାନେ sensory overload ସେଇଟା କୁହାଯାଏ।
Literally ମୁଁ video ମାନେ ବନ୍ଦ କରିଦେଲି। ଗୋଟେ ଟାଇମରେ ବନ୍ଦ କରିଦେଲି। ସେ ଏତେ ଜୋରେ କାନ୍ଦିଲା, ମାନେ ହାତ ଏତେ ଜୋରେ ଝାଟିଲା, ଗୋଟେ ଦିଟା ଲୋକଙ୍କ ଦେହରେ ହାତ ବି ତାର ବାଜିଲା। ମାନେ ଲୋକମାନେ ଏମିତି ଚାହୁଁଛନ୍ତି ତାକୁ।
ସେ କ'ଣ ପାଇଁ ଏତେ ଜୋରେ ହଠାତ୍ କିନା କାନ୍ଦୁଛି, ପୁରା ରାହା ଧରିଦେଲା, ମାନେ ଅଲଗା ଟାଇପ୍ର। ଆଜି ଆମେ ଦେଖିଲୁ ଫାର୍ଷ୍ଟ ଟାଇମ୍। ଏତେ ମାନେ ଗହଳିକୁ ତ ଆମେ କେବେ ନଉନି ଆଜି, କିନ୍ତୁ ସିଏ ବହୁତ ମାନେ ଜଗା ତାର ଫେଭରାଇଟ୍। ଆପଣମାନେ ଜାଣିଥିବେ, ଜଗା ନ ଦେଖିଲେ, ଜଗା ଗୀତ ନ ଶୁଣିଲେ ଶୋଇବନି।
ମୁଁ ଖାଲି ଜଗା ଦେଖ, ଜଗା ଦେଖ, ଜଗା କହି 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 ତାକୁ ଚୁପ୍ ଟିକେ ଟିକେ ଚୁପ୍ କରେଇ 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 କହି ସାଇଲେଣ୍ଟ ହେଇକି ଠିଆ ହେଲେ, ସେ ରହିଲା ମୋ ପାଖରେ।
କହିଲା ପରେ ଟିକେ silent ହେଲା। ଦେଖିବେ ଖାଲି ଜଗା ଦେଖେ, ଜଗା ଦେଖେ, ଜଗା ଦେଖେ କରି
ନହେଲେ ତ ଯେତେବେଳେ ଆମେ ଏଣ୍ଟ୍ରି କଲୁ ତ ଆପଣ ଦେଖିଲେ ଭିଡ଼ିଓ, କ'ଣ ହିଁ କହିବି, ମୋ ମୁଣ୍ଡ କାମ କଲାନି।
ତାପରେ ମୁଁ ଭିଡ଼ିଓଟା ବନ୍ଦ କରିଦେଲି ସାଙ୍ଗେ ସାଙ୍ଗେ, ମୁଣ୍ଡଟା କାମ କଲାନି, କ'ଣ ହେଇଗଲା।
ତ ଛୋଟ ପିଲା ମାନେ ନର୍ମାଲି ଏଇ ସାଉଣ୍ଡ ଗୁଡ଼ା ସେମାନଙ୍କ ପାଇଁ ନର୍ମାଲ, ମାନେ କୌଣସି ଗହଳିର ସାଉଣ୍ଡ କି କିଛି ଆନାଉନ୍ସମେଣ୍ଟ କରୁଛନ୍ତି, କିଏ ହଜିଗଲା, କ'ଣ ହେଲା, ସବୁ ଛୁଆଙ୍କ ପାଇଁ ସେଟା ନର୍ମାଲ।
ମାଇକରେ କହୁଛି, ହଁ, ସବୁ
କିନ୍ତୁ ଗୋଟେ ଅଟିଷ୍ଟିକ୍ ଛୁଆ ପାଇଁ ଏଇ ସାଉଣ୍ଡଟା ସେମାନଙ୍କୁ ବହୁତ ଅତ୍ୟଧିକ
ହାଇ ଫ୍ରିକ୍ୱେନ୍ସି
ହାଇ ଫ୍ରିକ୍ୱେନ୍ସିରେ ସେମାନଙ୍କୁ ଫିଲ୍ ହୁଏ। ସେଇଟା ସେମାନଙ୍କର ଗୋଟେ ପ୍ରପର ସେନ୍ସରି ଇସ୍ୟୁଜରେ କାଉଣ୍ଟ ହବ, ଯୋଉଟାକି ସେମାନଙ୍କୁ ସେନ୍ସରି overload feel ହୁଏ ଆଉ ସେମାନେ ତାକୁ ଡିଲ୍ କରିପାରନ୍ତିନି, ପୁରା ଏମିତି ଏମିତି କରିକି ପୁରା କାନ୍ଦନ୍ତି।
ସେମାନେ deal କରିପାରନ୍ତିନି, ବହୁତ difficult
ଆଉ ମଝିରେ ମଝିରେ ଆପଣ ଦେଖୁଥିବେ ସିଏ କାନକୁ ଏମିତି ବାଡ଼ଉଛି। ତ ଆମେ ଇୟର ଡକ୍ଟର ପାଖକୁ ଯାଇକି ଚେକ୍ କରିକି ସବୁ ଆସିଲୁ, ତାର ହିୟରିଂ କିଛି ପ୍ରୋବ୍ଲେମ୍ ନାହିଁ, କାନ ଭିତରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଫାଇନାଲି କନଫର୍ମ ହେଲୁ କି ମାନେ ଏଇଟା ଗୋଟେ ସେନ୍ସରି ଇସ୍ୟୁଜ୍ ତାର, ଯେଉଁଟାକି ମୋଷ୍ଟ ଅଫ୍ the autistic ଛୁଆମାନଙ୍କ ଠାରେ ଥାଏ, ଯେଉଁଟାକି ଅଟିଷ୍ଟିକ୍ ପ୍ୟାରେଣ୍ଟସ୍ ମାନେ ତ ଡେଫିନେଟଲି ବୁଝିପାରିବେ।
ରିଲେଟ୍ କରିପାରିବେ ଭିଡ଼ିଓ ଦେଖିଲେ ବି।
ଆଉ ଆପଣମାନେ ବି ଜାଣିପାରିବେ, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଏସବୁ କ'ଣ, ଆପଣ ମାନେ ରିସର୍ଚ୍ଚ କରିପାରିବେ, ଚେକ୍ କରିପାରିବେ, ଚାଟ୍ ଜିପିଟି ହଉ, ଗୁଗୁଲରେ ହଉ, ଦେଖିପାରିବେ କି ଯେଉଁମାନେ ଅଟିଷ୍ଟିକ୍ ତାଙ୍କର ହିୟରିଂରେ ସେନ୍ସରି ଇସ୍ୟୁଜଟା କେମିତି ଇମ୍ପାକ୍ଟ ପକାଏ।
କଥା ଶୁଣିଲେ, ବଟ୍ Research କରିପାରିବେ ଟିକେ। ହଉ, ହଁ।
ତା ପାଇଁ ଡିଲ୍ କରିବା ବହୁତ କଷ୍ଟ। ଆମେ ପୁରା ଫିଲ୍ କରିପାରୁଛୁ ଆଜ୍ ଏ ପ୍ୟାରେଣ୍ଟସ୍। କିଛି ନାହିଁ, ତାକୁ ରେଗୁଲେଟ୍ କରିବା ପାଇଁ ଯଥା ସମ୍ଭବ ଆମେ ଚେଷ୍ଟା କରିବୁ।
ହୁଏ ୟାର, ମାନେ ବିଲକୁଲ ବି ମାନେ ପାରିଲୁନି, ବହୁତ କଷ୍ଟ ଲାଗିଲା ଆଜି ମୋତେ। ସେଇଥିପାଇଁ ଜଗା ପାଖକୁ ଦୌଡ଼ି ଦୌଡ଼ି ଗଲି, ପୁରା କାନ୍ଦି ପକେଇଲି। କ'ଣ ହଉଛି ଜଗା, ଠିକ କରିଦବ ସବୁ ଜଗା। ପଜିଟିଭ ରହିବା, ସମସ୍ତଙ୍କୁ ପଜିଟିଭିଟି ଦବା। ଚେଷ୍ଟା କରିବା, ସବୁ ଜିନିଷ ସର୍ଟ କରିବା ଜଲ୍ଦି ଜଲ୍ଦି।
ଆଉ ଆଜିର ଭିଡ଼ିଓଟା ତ ବହୁତ ବଢ଼ିଆ ହେଇଛି। ମୁଁ ବର୍ତ୍ତମାନ ଏଡ଼ିଟ୍ କରୁଛି ଭିଡ଼ିଓଟା, ମୋତେ ବଢ଼ିଆ ଲାଗୁଛି।
ମତେ ବି ଶୁଣା ଯାଉଥିଲା ଟିକେ ଟିକେ ଏପଟେ।
ଆପଣମାନେ ଦେଖିବେ ଭିଡ଼ିଓଟା, ବହୁତ ସୁନ୍ଦର ଭିଡ଼ିଓଟା। ଆଉ ଶେଷ ଯାଏଁ ଦେଖନ୍ତୁ ଆମର ଭିଡ଼ିଓସ୍। ମୋର ଏଇଟା ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓସଟା ଫୁଲ୍ ଦେଖନ୍ତୁ, ତାକି ଆପଣଙ୍କୁ ଭିଡ଼ିଓର ଯେଉଁ ପ୍ରପର୍ ଫ୍ଲେଭରଟା ମିଳିପାରିବ କି ଆମ ଭିଡ଼ିଓସରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି।
ଏଇଟା କ'ଣ ରୋଷେଇ ବାବୁ ଇନଗ୍ରିଡ଼ିଏଣ୍ଟ ଅଛି।
ତ ଆପଣ ଭିଡ଼ିଓର ଭରପୁର ମଜା ନିଅନ୍ତୁ। ଆଉ ସବୁବେଳେ ଆମେମାନେ ଯେମିତି କହି ଆସୁଛୁ, ଆପଣଙ୍କ ସହିତ ପଜିଟିଭିଟି ସେୟାର କରିବୁ ଆଉ ଖୁସି, ଦୁଃଖ ସବୁ ଜିନିଷ ଆମର ର ବାଲା ଫେସ୍ ଆପଣ ଦେଖିପାରିବେ କି ସବୁ ସବୁ ଟାଇପ୍ର ଜିନିଷ ଆମେ ଯେମିତି କହିଛୁ ଆପଣଙ୍କୁ, ଫେଜ୍ ବାଇ ଫେଜ୍ ଧୀରେ ଧୀରେ ଆପଣ ହାତେ ସବୁ ଜିନିଷ ସେୟାର କରିବୁ।
ଭାବନ୍ତୁ, ଏବେ ଟାଇମ୍ କେତେ? 2ଟା 11।
ଏବେ ଟାଇମ୍ ରାତି 2ଟା 11। କାଲି ପୁଣି କ୍ଲାସ୍ ଥିଲା 9:45ରେ, ରିସିଡ୍ୟୁଲ୍ ସେମାନେ କରିଛନ୍ତି 10:30ରେ। ହେଇଯିବ, କିଛି ନାହିଁ, ଯିବାକୁ ପଡ଼ିବ। ଯେହେତୁ ଦୂର ହେଉଛି, ଆମମାନଙ୍କୁ ବହୁତ ବହୁତ ତକଲିଫ ହେଉଛି।
ଦୂରକୁ ବର୍ଷା, ଏପଟେ ପଇସା ଅଧିକା ଦେଖିଲା ବେଳକୁ ଅଟୋ କ୍ୟାବ୍ ବହୁତ କଷ୍ଟଲି ହେଇଯାଉଛି। ବାଇକ୍ରେ ବାହାରି ଗଲା ବେଳକୁ ଓଦା, ଛୁଆ ଓଦା, ଆମେ ଓଦା, ସବୁ।
ତ ଆମମାନେ ମୋଷ୍ଟଲି ଏଇ ମାସ ଏଣ୍ଡ ବେଳକୁ ଘର ଛାଡ଼ୁଛୁ। ବାକି ସେଇ ରିଲେଟେଡ୍ ଭିଡ଼ିଓସ୍ ତ ଆସିବ ଆଉ ଡେଲି
ସେଇଟା ସରପ୍ରାଇଜ ଅଛି, ବହୁତ ଜଲ୍ଦି ରିଭିଲ୍ କରିବି।
ଡେଲି ଡେଲି ବେସିସ୍ରେ ଆପଣ ଜାଣିପାରିବେ ସବୁ ଜିନିଷ କ'ଣ ହେଉଛି, କ'ଣ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ, ନିଜ ଫ୍ୟାମିଲି ସହିତ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ମଜା ବି ନେଉଛନ୍ତି, ଖୁସି ବି ହେଉଛନ୍ତି,
ହେଲେ ସବସ୍କ୍ରାଇବ କରୁନାହାନ୍ତି।
ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ୟୁନିକ୍ ବି ଲାଗୁଛି ଆମ ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖି ପଳାଉଛନ୍ତି। ଆଉ ଆପଣଙ୍କ ସବସ୍କ୍ରାଇବ୍ ବଟନ୍ ଗୋଟେ ଆମକୁ ବହୁତ ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁ। ଆଉ
ମୋର ଏବେ ଗୋଟେ ଟାର୍ଗେଟ ଅଛି।
1 ଲାଖ?
ଟାର୍ଗେଟ ନା।
10 ଲାଖ?
ମୁଁ ଏତେ ବହୁତ ବଡ଼ ବଡ଼ ସ୍ୱପ୍ନ ଏକା ଦିନକରେ ଦେଖେନି। ଏବେ ଟାର୍ଗେଟ୍ ହେଉଛି 50K subscribers. Please ମୋ ଗୋଲ୍ ରିଚ୍ କରିବାରେ ମୋତେ ହେଲ୍ପ କର।
ମୋର 1 ଲାଖ ସବସ୍କ୍ରାଇବର ଯେତିକି ଆପଣ ଯେତିକି ସବସ୍କ୍ରାଇବ୍ କରିବା କଥା ମାରି ଚାଲନ୍ତୁ ସବସ୍କ୍ରାଇବ୍।
ସେଇଟା ମୋର ତା ପର ଷ୍ଟେପ୍। ମୁଁ ସବୁବେଳେ ଛୋଟ ଛୋଟ ସିଡ଼ି କରିକି
ସାଙ୍ଗମାନଙ୍କୁ କୁହନ୍ତୁ ମାରିବେ, ଆମମାନଙ୍କୁ ଗ୍ରୋ କରିବାକୁ ହେଲ୍ପ କରନ୍ତୁ ୟାର। ଆପଣଙ୍କୁ ମୋର ରିକ୍ୱେଷ୍ଟ।
50K ହେଲେ ବାବୁ, ମୁଁ ଗୋଟେ କ'ଣ କରିବି ବାବୁ?
ଆମେ ଆମ ସବସ୍କ୍ରାଇବର ମାନଙ୍କ ପାଇଁ କିଛି ଗୋଟେ ସ୍ପେଶାଲ କରିବା। Take care, love you, bye bye, Jay Jagannath.